କିଏ ଜଣେ ବୋଧେ ଠିକ୍ କହିଥିଲେ, ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶି। ଗୋଟି ଗୋଟି କରି ଲାଞ୍ଚୁଆ ପୋଲିସଙ୍କ ଚିଠା ଖୋଲିଦେଲେ ମଦ ବ୍ୟବସାୟୀ। ଶୁଣିଲେ ମୁଣ୍ଡରେ ହାତ ଦେବେ, ଲାଞ୍ଚ ମାଗିବା ବେଳେ ଟିକେ ବି ସଙ୍କୋଚ ଲାଗୁନି। ଆଇଆଇସି ଓ ଏସ୍ଆଇଙ୍କ ମଧ୍ୟସ୍ଥି ସାଜିଥିଲେ ଗାଡ଼ି ଡ୍ରାଇଭର। ହ୍ୱାଟ୍ସଆପ୍ ଚାଟିଂ ଏବଂ ଅଡିଓ କଲ୍ ଶୁଣିଲେ ମୁଣ୍ଡରେ ହାତ ଦେବେ। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ପୁଲିସଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ବାଲେଶ୍ୱର ପୁଲିସ ବିରୁଦ୍ଧରେ ମାଳମାଳ ଅଭିଯୋଗ। ଭିଜିଲାନ୍ସ ପଞ୍ଝାରେ ଦୁଇ ଜଣ ପୋଲିସ ବାବୁ ପଡ଼ିବା ପରେ ବି ରହିଛି ଆଉ କିଛି ଲାଞ୍ଚୁଆ ଅଧିକାରୀ। କେଉଁ ଥାନା ଅଧିକାରୀଙ୍କଠୁ ଆରମ୍ଭ କରିବେ ଆଉ କେଉଁ ଥାନା ଅଧିକାରୀଙ୍କ ନିକଟରେ ଶେଷ କରିବେ, ତାହା କେବଳ ମଦ ବ୍ୟବସାୟୀ ଜଣଙ୍କ କହିପାରିବେ। ମାସିକ ବଟି ପାଇଁ ଝୁଣି ପକାଇଲେ ପୋଲିସ ବାବୁମାନେ। ଡ୍ରାଇଭରଙ୍କଠାରୁ ଆରମ୍ଭ କରି ଥାନା ଅଧିକାରୀ ସମସ୍ତଙ୍କୁ ଦରକାର ମାସିକିଆ ବଟି। ପରିସ୍ଥିତି ଏମିତି ହେଲା ଯେ ଶେଷରେ ସାମ୍ବାଦିକ ସମ୍ମିଳନୀ କରି ଲାଞ୍ଚୁଆ ପୁଲିସଙ୍କ କଳା ଚିଠି ଖୋଲିଦେଲେ ମଦ ବ୍ୟବସାୟୀ। ଡ୍ରାଇଭର ବାବୁ ସାଜିଥିଲେ ମଧ୍ୟସ୍ଥି, ମଦ ବ୍ୟବସାୟୀଙ୍କଠୁ ଟଙ୍କା ଆଦାୟ କରି ବଡ଼ ବାବୁଙ୍କ ପକେଟରେ ଭର୍ତ୍ତି କରୁଥିଲେ। ଲାଞ୍ଚୁଆ ପୁଲିସ ବାବୁଙ୍କ କଳା କାରନାମାର ସମସ୍ତ ପ୍ରମାଣକୁ ଅତି ଯତ୍ନରେ ରଖିଛନ୍ତି ମଦ ବ୍ୟବସାୟୀ ନବକୁମାର ରାୟ। ଇଏ ହେଉଛନ୍ତି ଚାନ୍ଦିପୁର ଥାନା ଆଇଆଇସି ଗଣେଶ୍ୱର ପ୍ରଧାନ ଏବଂ ଏସ୍ଆଇ ପ୍ରଦୀପ କୁମାର ମହାନ୍ତି। ଲାଞ୍ଚ ମାଗିବାରେ ଟିକେ ବି ସଙ୍କୋଚ କରନ୍ତି ନାହିଁ। ବେଶୀ ଦିନ ତିଷ୍ଠି ପାରିଲାନି ଦୋ ନମ୍ବରୀ କାରବାର। 50,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏ ଥିଲେ ମାତ୍ର ଦୁଇ ଜଣ, କିନ୍ତୁ ଅଭିଯୋଗକାରୀଙ୍କ ନିକଟରେ ଥିବା ପ୍ରମାଣ ଏବଂ ତାଙ୍କ ବୟାନ କହୁଛି ଆହୁରି ଗୋଳିଆ ପାଣିରେ ବୁଡ଼ି ରହିଛନ୍ତି ଭାକୁର ଆଉ କେରାଣ୍ଡି ରୋହି।
ହ୍ୟାଲୋ।
ଆଜ୍ଞା ଭାଇ।
ସାର୍ ଆସିଲେ ମୁଁ ଫୋନ କରିବି। ସାର୍ ଭୁବନେଶ୍ୱରରୁ ଘୁରୁଛନ୍ତି।
ଭାଇ, ତେବେ କାଲିକି ରଖ, ରାତି ଯଦି ହେଇଯିବ କାଲି ସକାଳେ ଫୋନ କରିବା। ଆଜି ଜଲ୍ଦି ହେଲା। ଆଉ ଭାଇ, ହଇରାଣ କରିବନି, ହାତ ଯୋଡୁଛୁ।
ନା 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 ନା।
ହାତ ଯୋଡୁଛୁ ଭାଇ।
ନା ପରା, ମୁଁ କହିଲି ରାତିରେ ଫୋନ ଆସିକି ଯଦି କହିବେ ମୁଁ ଡାକିବି, ପଳେଇ ଆସିବ।
ରାତିର
10ଟା ଭିତରେ।
ହଁ, ନହେଲେ ଲେଟ୍ ହେଲା 9ଟା ଭିତରେ, 9ଟା ପାରେନି ଭାଇ, ଟିକେ ରିକ୍ୱେଷ୍ଟ, ଦେହଟା ହେଲା।
ହଉ ହଉ ହଉ।
ନହେଲେ ଯଦି କହିବ ଡାକିବ ଯିମି ଆଉ ହେଲା।
ହଉ।
କିନ୍ତୁ ହଇରାଣ ଯେରକ ନ କର, ମୋ ଭାଇଟା ପରା। ମତେ ହଇରାଣ କରନି, ନହେଲେ ମୁଁ ସୁଇସାଇଡ ଫୁଇସାଇଡ କରିଦେବି ତମ ନାଁ ଲେଖିକି।
ତତେ ଆଉ ଫୋନ କରିବନି ସେମିତି ହେଲେ ମୁଁ ଉଠେଇବି।
ଏ ନା ନା। ଆରେ କୃଷ୍ଣବାବୁ, ଆଇଆଇସି ପଇସା ପାଉନାହାନ୍ତି କି?
ପଇସା ଗଲା କେତେବେଳେ ଆଉ?
ଆପଣ ଯେ ଫୋନ ପେ ଯେ କଲେ, ଆପଣ ଦେଇନାହାନ୍ତି ବୋଧେ ବିଲକୁଲ ଥରେ ବି?
ଦିଆହେଇନି, ଦିଆହେଇନି ନା, କୁହା ହେଇଛି 5000 ଅଛି ବୋଲି।
କୁହା ହେଇଛି ତ?
ହଁ।
ଆଉ ଦେଇଦେବେ ତାଙ୍କୁ, ନହେଲେ ସେ ପୁଣି କହୁଛନ୍ତି ମୁଁ କିଛି ଖବର ନାହିଁ, ଏ ନାହିଁ।
ନା ନା, ସେ ତାଙ୍କୁ କୁହାହେଇଥିଲା, ସେ ସେ ଆସୁନ, ଆସିଲେ ସିନା କଥାବାର୍ତ୍ତା ହେବେ, ଫୋନରେ କଣ କଥା ହେବେ?
ସେ ତ ଅଛନ୍ତି ଥାନାରେ।
ହଁ।
ଓହୋ।
ସାରଙ୍କୁ କଥା ହେଇଛ, ଦେଖା ହେଇ କଥା ହେଇଛ?
କଥା ତ ହେଲି, ସେ ଲୋକ ଥିଲେ ନା, ତେଣୁ ମୁଁ କହିବାଟା ଠିକ ହବନି ଯେ ମୁଁ ଇଏ କରୁଛି ସେ କରୁଛି, ବୁଝିପାରିଲ ନା? ମୁଁ ଆଉ କିଛି କହିନିନି, ମୁଁ ତମ ନାଁ ବି କିଛି ଉଠେଇ ନାହିଁ, ବୁଝିପାରୁଛ ନା? ତମେ ଟିକେ କାଲି କଥା ହେଇଯିବ ସାଙ୍ଗ ସହିତ।
ସାର୍ କଥା ହେଲେ ତ?
ସାର୍ ମୋ ସହିତ କଥା ହେଲେ, କିନ୍ତୁ ତାଙ୍କ କଥାବାର୍ତ୍ତାରୁ ଯେ ମୋଟିଭଟା ଯେ ସେ ପଇସାଟା ପାଇନାହାନ୍ତି ବୋଧେ, ତେଣୁ ସେଇଟା ତମେ ଟିକେ କାଲି କଥା ହେଇଯିବ।
ପଇସା ତ ପାଇନାହାନ୍ତି, ଆଉ ବାକି ଅଛି ସବୁ ପଇସା ଦେଲେ ସେ ଦିଆଯିବ, ସେଟା ଜଣା ହେଇଛି ଅଛି ବୋଲି।
ପଚାର ଆଉ କେତେ କଣ ବାକି ଅଛି, କେତେ କଣ ହିସାବ ତାଙ୍କର ପଇସା ପାଇବେ।
ମାର୍ଚ୍ଚ ମାସ ପାଖରୁ ବାକି ଅଛି, ସେଇଥିପାଇଁ ଗୋଟେ ମାସ ଦିଆଯାଇଛି। ସେ ମତେ କହିଥିଲେ ଯେ ଗୋଟେ ମାସ ଯଦି ପାଞ୍ଚ ଗୋଟେ ଯଦି ଦେଇଛନ୍ତି ରଖିଥା।
ହଁ, ଆଉ କେତେଟା ସେ ପାଇବେ ଠିକ ଅଛି, ଠିକ ଅଛି।
ମତେ ଦବୁ।
ସେ କହିଥିଲେ ତାଙ୍କ କଥା ହେଇଯିବ କାଲି ଟିକେ ତ ହେଲା।
ହଁ, ମତେ ମାର୍ଚ୍ଚ ମାସ ସବୁ ଦେଇଦେବେ, ମୁଁ ଦେଇଦେବି।
ମାର୍ଚ୍ଚ ମାସ କେରକ? ମାର୍ଚ୍ଚ ମାସ ପରେ ଆମର ରିନ୍ୟୁଆଲ ଟାଇମ ବନ୍ଦ ଥିଲା ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ। ହଁ, ଏପ୍ରିଲ, ମେ, ଜୁନ, 3 ମାସ। ହଁ, ଗୋଟେ ମାସରେ ଦେଇଥିଲି, ଏ ମାସ ତମେ କହୁଥିଲ ଗୋଟେ ମାସ ନବ, ଠିକ ଅଛି, ଆଉ ନହେଲେ 10,000 ନବ ହେଲା।
ହଁ, 10,000 ଆଉ ତା ସହିତ ପ୍ଲସ୍ କରିକି ମୋର ଆଉ।
ହଁ, ତମର ଦେଇଦେମି ପୁଣି ଆଉ ହେଲା। ହଁ।
ଦେଇଦିଅ ମତେ, ଦେଇଦିଅ, କାଲି ଦେଇଦିଅ, ମୁଁ କାଲି ଦେଇଦେବି ସାର୍। ମୁଁ କଥା ହେଇଛି, ସେ ମାନେ ଜାଗାରେ କଥା ହେଇଛି, ବୁଝିଲ?
ସାର୍ଙ୍କ କତିରେ କଥା ହେଇଛ ତ? ଆମର ଏଇ ଜୟନ୍ତ ବେହେରା ସାଥିରେ କଥା ହେଇଛ ନା ତମେ ଅର୍ତେନ୍ଦୁ ସେଠୀ ସହିତ କଥା ହେଇଛ?
ଆର୍ତ୍ତତ୍ରାଣ ଜୟନ୍ତ ବେହେରା ଯିଏ ଏବେ ଲିଷ୍ଟ ଫିଲ୍ଡରେ ଅଛି।
ଠିକ ଅଛି ସାର୍, ଆଜ୍ଞା ଆଜ୍ଞା ଆଜ୍ଞା।
କଥା ହେଇଛି, ମୁଁ କହିଛି ସାର୍ ସେ ପଠେଇଛନ୍ତି, ମୋ ପାଖରେ 5000 ଅଛି।
ହଁ।
ଆଉ ସେ ନା ନା ମୁଁ ନେବିନି, ତାଙ୍କୁ ସେ ଯେତେ ବାକିଆ ଅଛି ସବୁ ଦେଲେ ମୁଁ ଯାଇକି ନେବି। ମୁଁ
ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ ଓକେ।
ସାର୍ ନମସ୍କାର।
ନମସ୍କାର। 12ଟା କେନ୍ ତ?
ସାର୍ ନମସ୍କାର ସାର୍।
ଆରେ ସାର୍ କିସ କହୁଛ? ମୁନି 12ଟା କେନ୍ ତ?
ସାର୍।
ହଉ, କେତେବେଳେ ଆସିବେ?
ସାର୍ ମୁଁ ରାସ୍ତାରେ, ଆପଣଙ୍କ ଦୋକାନ ପାଖାପାଖି।
ହଁ, 12ଟା କେନ୍ ବଡ ଭାଇ ଜରା।
ୟେସ୍।
Okay okay.
ଏ ଥିଲା କିଛି ଅସାଧୁ ପୁଲିସ ଅଧିକାରୀଙ୍କ ସହ ମଦ ବ୍ୟବସାୟୀ ତଥା ଅଭିଯୋଗକାରୀଙ୍କ ବାର୍ତ୍ତାଳାପ। ଏବେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୁଁ ଦେଇଛି ଅମୂଲ୍ୟ ଧରଙ୍କୁ ଦେଇଛି 2 ଲକ୍ଷ ଟଙ୍କା। ତା ଡିଏସ୍ପି ଅମୂଲ୍ୟ ଧର ଯିଏ ଥିଲେ, ସେ ଏବେ ଟ୍ରାନ୍ସଫର ହେଇଯାଇଛନ୍ତି। ଅଶୋକ ନାୟକ ସାର୍ ଯିଏ 20,000 ଟଙ୍କା କରି ନେଉଥିଲେ, ସେ ସେଇ ମଧ୍ୟ 2 ଲକ୍ଷ, ସେ ଥିଲେ ଆଇଆଇସି ସଦର। ତାପରେ ଆପଣଙ୍କର ସିଏସ୍ ମହାନ୍ତି ଯିଏ, ସିଏ 1,30,000 ନେଇଛନ୍ତି ମୋ ପାଖରେ। ଚାନ୍ଦିପୁରରେ ଏବେ ମଧ୍ୟ ସିଏ ଅଛନ୍ତି, ଆମର କ'ଣ ତାଙ୍କୁ କୁହନ୍ତି, ସବ୍ ଇନ୍ସପେକ୍ଟର ଅଛନ୍ତି। ପ୍ଲସ୍ ଆପଣଙ୍କୁ ଆଉ ଗୋଟେ କହିଦେଉଛି, ତାଙ୍କର ଯେ ଆମର ଯେ ଏବେ ଯେ ଭିଜିଲାନ୍ସର 2 ଜଣ ଧରା ପଡ଼ିଛନ୍ତି, ତାଙ୍କର ରେକର୍ଡିଂ ଯେଟା ସିଜ୍ ହେଇଛି, ସେଟାରେ ମଧ୍ୟ ସିଏସ୍ ମହାନ୍ତି ନାଁ ନେଇଛନ୍ତି, ବଳି ମହାନ୍ତି ଆଜ୍ଞା। ନା ନା ନା, ଆଉ ଜୟନ୍ତ ବେହେରା ଏବେ ରନିଂ ଯିଏ ଅଛନ୍ତି, ସେ ତ କଣ୍ଟିନ୍ୟୁ ନେଇ ଚାଲୁଛନ୍ତି। ତାଙ୍କର ଏବେ ଏରିୟର କିଛି ବାକି ଅଛି ମୋତେ ଦେବା ପାଇଁ ଥିଲା। ତେଣୁ ସେ ମୋତେ ତାଙ୍କ ଡ୍ରାଇଭର ମୋତେ ଧମକେଇଛନ୍ତି ଯେ ତମେ 4 ମାସ ଆଣିଦିଅ, ନହେଲେ ମୋତେ ସେ କହିଲେ ତୁ ସେ ମୋ ଭେଣେଇ ହେଇଯିବେ।
ପଇସା ପାଇଁ ଡହଳ ବିକଳ ହେଉଛନ୍ତି ଲାଞ୍ଚୁଆ ପୁଲିସ ଅଧିକାରୀ। ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ଦେହରେ ମାଟିଆ ବର୍ଦ୍ଦି ପିନ୍ଧିଛି ପୁଲିସ, କିନ୍ତୁ ଲୋକଙ୍କ ଶୋଷଣ କରିବାରେ ଲାଗିଛନ୍ତି କିଛି ଅସାଧୁ ଅଧିକାରୀ। ଭିଜିଲାନ୍ସ ଜାଲରେ ପଡ଼ିଥିବା ଥାନା ଅଧିକାରୀ ସେଦିନ କିପରି ସଫେଇ ଦେଉଥିଲେ ବି ଶୁଣନ୍ତୁ।
ଏ ବାବଦରେ ଆଦୌ ଜାଣିନି, ନଥିଙ୍ଗ। ମୁଁ ନୂଆ ଯାଇଛି, ଏ ବାବଦରେ କିଛି ମୋର ନଲେଜ ନାହିଁ। ମୁଁ ଡିମାଣ୍ଡ କଲି, ରେକର୍ଡ ବି ଅଛି।
ତାଙ୍କ ପାଖରେ ରେକର୍ଡ ଅଛି। ଏସପିଙ୍କ ଭର୍ସନ ମୁଁ କହୁଛି।
ହଁ, ଯଦି ଏଇଟା ରେକର୍ଡରେ ଅଛି ତାହେଲେ ପ୍ରମାଣ ହେବା ଦରକାର।
ସେଇଥିପାଇଁ ସେ କହିଲେ
ନବରାଇ କିଏ ମୁଁ ଜାଣିନି। ସେ ଫରେନ୍ ଲିକର ଆମର ମଧ୍ୟରେ ଗୋଟେ ଧରା ହେଇଥିଲା, ସେ ପଚାରୁଥିଲେ ଏତେ ମଦ ଧରିଲା କାହାର, ସେ କହିଲେ ନବରାୟ।
ସେ ଆକ୍ଚୁଆଲି ସେ ଆମର ସେ ଚାନ୍ଦିପୁର ଆଇଆଇସି ଗଣେଶ ପ୍ରଧାନ ଆଉ ଏଏସ୍ଆଇ ବଳି ମହାନ୍ତି, ସେମାନେ ସେ ମଦ ଭେଣ୍ଡର ପାଖରୁ 50,000 ମାସକୁ ନେବା ପାଇଁ ସେ ଡିମାଣ୍ଡ କରିଥିଲେ। ଇଏ ଅରାଜି ହେବାରୁ ଯଦି 50,000 ଟଙ୍କା ମାସକୁ ନ ଦେବୁ ତାହେଲେ ତୋର ବେପାର ବନ୍ଦ କରିଦେବୁ, ଏମିତି ଥ୍ରେଟନିଂ ଦେଇଥିଲେ। ତ ତେଣୁ ସେ ବାଧ୍ୟ ହେଇକରି ଆଜି ସେ 50,000 ଟଙ୍କା ଲାଞ୍ଚ ନେଉଥିଲେ, ସେ 2 ଜଣ ଯାକ ଧରା ପଡ଼ିଛନ୍ତି।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।